ପବିତ୍ର ଦୀପାବଳିରେ ପୁରୀ ସହରବାସୀ ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣରେ ମୃତ ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବିନା ବାଣରେ କେବଳ ଦୀପ ଜଳାଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦୀପାବଳି ପାଳନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଙ୍ଗାରୀ।
3, 2, 1, 0, Go.
ଆରେ ତୋ ଗୁଣ ତ ନ୍ୟୁଜ ନା କଣ?
ତମେ ଏଠି ପଚାରନି, ତମେ ଛାଡ଼।
ଛାଡ଼ିଦିଅ। ବାବା।
ଗଲା ରେ।
Bye bye. Bye bye ଦୋସ୍ତ। Bye bye ଦୋସ୍ତ।
ପବିତ୍ର ଦୀପାବଳିର ଶୁଭେଚ୍ଛା। ଆଜି ଆମ ବୃଦ୍ଧାଶ୍ରମ ହୋପ୍ is life ବେଲଦଳ ଠାରେ ଦୀପାବଳିରେ ମା ମାନେ ସବୁ ଏଠି ବାଣ ଫୁଟାଉଛନ୍ତି। ଦେଖନ୍ତୁ କେତେ ଖୁସି ଅଛନ୍ତି ସେମାନେ। ବର୍ଷକର ଗୋଟେ ଦିନ ଆଲୋକର ପର୍ବ ଦୀପାବଳି। ମାଉସା ଆମର ମହମବତୀ ଲଗାଉଛନ୍ତି, ବୃନ୍ଦାବନ ମଉସା। ସାନ ପୁଅ କିଏ?
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ। ପବିତ୍ର ଦୀପାବଳି ଓ କାଳୀପୂଜାର ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଆଜ୍ଞା, 2 ଦିନ ଧରି ଯେ ଦୀପାବଳି ଚାଲିଛି, ତ ଆଜି ପୁରୀରେ ପ୍ରଥମ ଦିନରେ ବାଣ ଫୁଟିବାର ଦେଖିବାକୁ ମିଳୁନି। ଗତ ଯେଉଁ ଆମର ଏଇ ଗତ ବର୍ଷ, ଏଇ ଚଳିତ ବର୍ଷ ଯେଉଁ ହେଇଥିଲା ଚନ୍ଦନ ଯାତ୍ରାରେ ବାଣ ବିସ୍ଫୋରଣ, ଯେଉଁ ମୃତାହତ ବ୍ୟକ୍ତିମାନଙ୍କ ପାଇଁ ବାଣ ଫୁଟିବା କମିଯାଇଛି ବୋଲି ଏଠି ଶୁଣିବାକୁ ମିଳୁଛି। କ'ଣ କହିବେ ତା ଉପରେ ଆପଣ?
ନିଶ୍ଚିନ୍ତ ପକ୍ଷରେ ପୁରୀ ସହର ଏକ ଭାଇଚାରା ସହର। ଯେହେତୁ ଗୋଟେ ପୁରୀ ସହର ଏକ ମାନେ ହୃଦୟ ବିଦାରକ ଘଟଣା ଘଟିଥିଲା, ଯେଉଁଟାକି ଲୋକଙ୍କ ମନରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଲିଭି ନାହିଁ, ଯେଉଁଟାକି ଚନ୍ଦନ ଯାତ୍ରାରେ ଛୋଟ ପିଲାଙ୍କଠୁ ଧରିକି ଯେଉଁଭଳିଆ ଭାବରେ ମୃତ୍ୟୁବରଣ କଲେ, ସମସ୍ତଙ୍କ ପାଇଁ ଆଜି ଆମେ ଦୁଃଖିତ। ଆଉ ବିଶେଷ କରି ମହାପ୍ରଭୁଙ୍କ ପାଖରେ ତାଙ୍କ ପାଇଁ ତାଙ୍କ ଅମର ଆତ୍ମା କେମିତି ସ୍ୱର୍ଗଦୀୟ ହେଉ, ମହାପୁରୁଷମାନଙ୍କୁ ବୈକୁଣ୍ଠ ପ୍ରାପ୍ତି ହେଉ। କାରଣ ଯେଉଁ ଜାଗାରେ ସେ ମୃତ୍ୟୁବରଣ କରିଛନ୍ତି, ସେଠି ସ୍ୱୟଂ ମହାପ୍ରଭୁ ହିଁ ଥିଲେ। ନିଶ୍ଚିତ ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ, ଏଥିରେ ସନ୍ଦେହ ନାହିଁ ମଧ୍ୟ। ଆଉ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ଜୀବନ ସୁଖମୟ କରନ୍ତୁ ଏବଂ ଏ ଯେଉଁ ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କ ଜୀବନ ଆଲୋକମୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଜ୍ଞା, ଦୀପାବଳି 2 ଦିନ ଧରି ଚାଲିଛି। ଆଜି ବାଣ କମ୍ ଥିଲେ ବି କାଲି ବି କିଛି ଲୋକ ଫୁଟେଇବାକୁ ଅଛନ୍ତି, କାଲି ବି ବଡ଼ ବଡ଼ିଆ ଡାକିବା ପାଇଁ ଅଛନ୍ତି। ତ ସୁଦୂର ଜାଗାମାନଙ୍କୁ ଯେଉଁମାନେ ବଡ଼ ବଡ଼ିଆ ଡାକକୁ ଆସୁଛନ୍ତି ଆଜିକାଲି ପାଇଁ, ତାଙ୍କୁ ଆପଣ କିଭଳି ସ୍ୱାଗତ କରିବେ ଏବଂ ଯେଉଁ ଚନ୍ଦନ ଯାତ୍ରାରେ ଯେଉଁମାନଙ୍କର ମୃତ୍ୟୁ ହେଇଛି ତାଙ୍କ ଆତ୍ମା ଶାନ୍ତି କିଭଳି ହେବ, ସେଭଳି କିଭଳି ଆହ୍ୱାନ କରିବେ, ଆପଣ ଟିକେ କୁହନ୍ତୁ।
ନିଶ୍ଚିନ୍ତ ପକ୍ଷରେ ଯେହେତୁ ପୁରୀରେ 2 ଦିନ ଦୀପାବଳି ପାଳନ କରାଯାଉଛି ଜଗନ୍ନାଥଙ୍କ ମନ୍ଦିର ପାଞ୍ଜି ଅନୁସାରେ, କାଲି ମଧ୍ୟ ମନ୍ଦିରରେ ଦୀପାବଳି, ଆଜି ମଧ୍ୟ କିଛି ଜାଗାରେ ଠାକୁରାଣୀଙ୍କ ପୀଠରେ ଯଥା ଦକ୍ଷିଣକାଳୀ, ଶ୍ୟାମାକାଳୀ, ଯେତେ ଆମର କାଳୀ ମନ୍ଦିର ସବୁ ପୁରୀ ସହରରେ ଅଛି, ସବୁ ଜାଗାରେ ଆମ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ସବୁ ଜାଗାରେ ମଧ୍ୟ ଆଜି କାଳୀ ପୂଜା କରାଯାଉଛି। ଆଉ କାଲି ମଧ୍ୟ ଜଗନ୍ନାଥ ମନ୍ଦିରରେ ଦୀପାବଳି କାଳୀ ପୂଜା ମଧ୍ୟ ପାଳନ କରାଯିବ। ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ ଯେ ଆମ ପୁରୀ ସହରରେ ଯେଉଁ ଗୋଟେ ଦୁଃଖଦାୟକ ଘଟଣା ଘଟିଥିଲା ନରେନ୍ଦ୍ର କୋଣରେ, ସେଥିପାଇଁ ସମସ୍ତଙ୍କ ଆତ୍ମା କେମିତି ସଦ୍ଗତି ହେବ ଆଉ ସମସ୍ତଙ୍କର ପରିବାର ମଙ୍ଗଳମୟ ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଦୀପ ସମସ୍ତେ ଲଗାନ୍ତୁ। ଯେଉଁ ଦୀପ ଲଗେଇବେ ତା ଦେହରେ ସେଇମାନଙ୍କ ପାଇଁ ହିଁ ଟିକେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଯେଉଁମାନେ ଏ ଆମର ମୃତ୍ୟୁବରଣ କରିଛନ୍ତି। ଆଉ ମୋର ଆଶା ଏବଂ ବିଶ୍ୱାସ, ପୁରୀ ସହର ଲୋକ ଭାଇଚାରାର ସହର, ଆଉ ସମସ୍ତେ ଏଠି ସମସ୍ତଙ୍କ ମଙ୍ଗଳ କାମନା କରନ୍ତି। ନିଶ୍ଚୟ କାଲି ଆଜି ମଧ୍ୟ ପୁରୀରେ ସେଭଳିଆ ବାଣ ମଧ୍ୟ କୌଣସି ଜାଗାରେ ଫୁଟି ନାହିଁ, କାଁ ଭାଁ କିଛି ଜାଗାରେ ଚାଲିଛି। କାଲି ମଧ୍ୟ ସେଇଆ ହେବ ବୋଲି ମଧ୍ୟ ଆଶା। ଜୟ ଜଗନ୍ନାଥ।
ଆଜ୍ଞା, ଛୋଟ ପିଲାମାନଙ୍କୁ କିଭଳି ଆହ୍ୱାନ କରିବେ ଯେ ବିନା ଫୋଟକାର ବାଣ ଫୁଟାଇବା ପାଇଁ, ଯେଉଁ ଦୀପାବଳିରେ ସେମାନେ ଯେମିତି ସରକାର ନିୟମ କରନ୍ତି 10 ବର୍ଷ ପିଲା ତଳକୁ ଯେଉଁ ଛୋଟ ବାଣ ଫୁଟାଇବେ ସେଇଭଳି, ଆଉ ଯୁବକମାନେ ଯେମିତି ଫୋଟକା ବାଣଠୁ ଦୂରେଇ ରହିବେ, ୟା ଉପରେ କ'ଣ କହିବେ?
ନିଶ୍ଚିନ୍ତ ପକ୍ଷରେ ଆଜିକାଲି ଯେଉଁ ବାଣ ସବୁ ଆସୁଛି ତା ବହୁତ ଭଲ। ଯେଉଁ ଆଗୁଆ ଯେମିତି ଆମର ଘଡ଼ି ବାଣ ଥିଲା, ଧପଧପି ବାଣ ଥିଲା, ଆଉ ମଧ୍ୟ ଚକ୍ର ବାଣ, ଯେଉଁଗୁଡ଼ାକ ସାଧାରଣ ବାଣ, କିଛି ପିଲା ବଡ଼ କାହାର କ୍ଷତି ହେବନି ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ, ସେଇଭଳିଆ ବାଣ ଫୁଟାନ୍ତୁ। ଆଉ ବିଶେଷ କରି ଏ ଯେଉଁ ବମ୍ ଆଉ ହାବିଳି ତ ବାଣ ଫୁଟଉଛନ୍ତି, କିନ୍ତୁ ଯେଉଁ ରାସ୍ତାଘାଟରେ ଛାଡ଼ୁଛନ୍ତି ସେଗୁଡ଼ାକ କରନ୍ତୁନି। ଆଉ ଫୁଟେଇଲା ବେଳେ ଧ୍ୟାନ ଦିଅନ୍ତୁ। ସାଧାରଣ ଯେହେତୁ ଟୁରିଷ୍ଟ ସହର ପୁରୀ ହେଉଛି ଶ୍ରୀକ୍ଷେତ୍ର ଧାମ, ଏଠି ସବୁ ଲୋକଙ୍କର ଏଠି ସଦାବେଳେ ଆଗମନ ଥାଏ। ଆଉ ବିଶେଷ କରି ମଧ୍ୟ ଅମାବାସ୍ୟା ପାଇଁ ଏଠି ପୁରୀରେ ଲୋକ ଚଳଚଞ୍ଚଳ, ସେଥିପାଇଁ ଲୋକ ଯିବା ଆସିବା ଯାତାୟାତ ପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।